ଏପ୍ରିଲ 1ରୁ ରାସ୍ତାରେ ଗଡ଼ିବନି ପୁରୁଣା ଯାନ। କେନ୍ଦ୍ର ପରିବହନ ମନ୍ତ୍ରୀ ନେଲେ ଏଭଳି ନିଷ୍ପତ୍ତି। ଚଳାଚଳ କରିପାରିବନି 9 ଲକ୍ଷରୁ ଉର୍ଦ୍ଧ୍ୱ ଯାନ। ଆଉ ରାସ୍ତାରେ ଗଡ଼ିପାରିବନି ପୁରୁଣା ଯାନ, ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 15 ବର୍ଷରୁ ଅଧିକ ପୁରୁଣା 9 ଲକ୍ଷ ସରକାରୀ ଯାନକୁ ବ୍ୟବହାର ଉପରେ ରୋକ ଲଗାଯାଇଛି। ଏପ୍ରିଲ 1 ତାରିଖରୁ ଏଭଳି ଯାନବାହନକୁ ରାସ୍ତାରେ ଯିବା ଉପରେ ବାରଣ କରାଯିବ। ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଛନ୍ତି ଯେ ethanol, methanol, bio CNG, bio LNG ଏବଂ ବୈଦ୍ୟୁତିକ ଯାନ ବ୍ୟବହାରରେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ 15 ବର୍ଷରୁ ଅଧିକ ପୁରୁଣା 9 ଲକ୍ଷରୁ ଅଧିକ ଯାନକୁ ସ୍କ୍ରାପରେ ପରିଣତ କରିବାକୁ ଆମେ ଅନୁମୋଦନ ଦେଇଛୁ। ଏହା ସହିତ ପ୍ରଦୂଷିତ ବସ୍ ଏବଂ କାରଗୁଡ଼ିକୁ ନୂଆ ଯାନ ସହିତ ବଦଳାଇବା ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରାଯାଇଛି। ଏହାଦ୍ୱାରା ବାୟୁ ପ୍ରଦୂଷଣକୁ ହ୍ରାସ କରିବାରେ ସାହାଯ୍ୟ ମିଳିବ। ସେହିପରି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ 15 ବର୍ଷ ପୁରୁଣା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଗାଡ଼ିର ରେଜିଷ୍ଟ୍ରେସନ 1 ଏପ୍ରିଲ 1ରୁ ବାତିଲ ହେବ ଏବଂ ସେଗୁଡ଼ିକୁ କବାଡ଼ିରେ ସାମିଲ କରାଯିବ। ଏଥିରେ ପରିବହନ ନିଗମ ଏବଂ ସର୍ବସାଧାରଣ କ୍ଷେତ୍ରରେ ନିୟୋଜିତ ଯାନ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ନିୟୋଜିତ ତଥା ଆଇନ ଶୃଙ୍ଖଳା ତଥା ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବ୍ୟବହୃତ ଯାନ ଉପରେ ଏହି ନିୟମ ଲାଗୁ ହେବ ନାହିଁ। ୟୁନିୟନ ବଜେଟ୍ 2021-22ରେ ଘୋଷିତ ଏହି ନୀତିରେ 20 ବର୍ଷ ପରେ ଘରୋଇ ଯାନ ଏବଂ ବ୍ୟବସାୟିକ ଯାନ ପାଇଁ 15 ବର୍ଷ ପରେ ଫିଟନେସ୍ ପରୀକ୍ଷା କରିବାର ବ୍ୟବସ୍ଥା ରହିଛି। 1 ଏପ୍ରିଲ 2022 ଠାରୁ କାର୍ଯ୍ୟକାରୀ ହୋଇଥିବା ଏହି ନୂଆ ନୀତି ଅନୁଯାୟୀ କେନ୍ଦ୍ର ସରକାର କହିଛନ୍ତି ଯେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପୁରୁଣା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରିବା ପରେ କିଣାଯାଇଥିବା ଗାଡ଼ିଗୁଡ଼ିକ ଉପରେ 25% କମ୍ ସଡ଼କ ଟ୍ୟାକ୍ସ ଦେବାକୁ ପଡ଼ିବ। ରିପୋର୍ଟ, ରାଇଜିଂ ଓଡ଼ିଶା।